ନା, ଶୁଣନ୍ତୁ, ମର୍ମାହତ କଥା ଏଇ ଭାବଟାକୁ ପ୍ରକଟ କରିହେବନି କେମିତି ଦୁଃଖ ଲାଗିଛି ଆକ୍ଚୁଆଲି। ମାନେ ସେଦିନ ସେ ଦୃଶ୍ୟ ଦେଖିକିରି ଏବେ କହିଲା ବେଳକୁ ବି ରୋମ ଟାଙ୍କୁରି ଯାଉଛି। ଆମେ ତ କହିଲେ ମାନେ କହିହେବନି କ'ଣ ଲାଗିଲା, କିନ୍ତୁ ସେ ଦୃଶ୍ୟଟି ଦେଖିଲା ବେଳେ ବି ନିଜକୁ ବି କଷ୍ଟ ଲାଗିଲା। ଆମ ଭଳି ସାରା ଓଡ଼ିଶାବାସୀ ଏବଂ ଅଗଣିତ ସମଗ୍ର ବିଶ୍ୱରେ ଥିବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ନିହାତି ଭାବରେ ଘଟଣାଟି ଆହତ କରିଛି, ମର୍ମାହତ କରିଛି। କାହିଁକି ସେ ଘଟଣାଟି ଘଟିଗଲା, କେମିତି ଏମିତି ଅସାବଧାନତା କାହାର ଯୋଗୁଁ ନା ପ୍ରଭୁଙ୍କ ଲୀଳା? ପ୍ରଭୁଙ୍କ ଲୀଳା ତ ସବୁକିଛି। ମୁଁ ଏଇଠି ଠିଆ ହେଇଛି, ପ୍ରଭୁଙ୍କ ଲୀଳା। ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ସବୁ ପ୍ରଭୁ, ସେ ଜଣେ ବିଶ୍ୱ ନିୟନ୍ତାଙ୍କ ନିୟନ୍ତ୍ରଣରେ ସବୁ ଚାଲିଛି, ତା ସତ୍ୟ। କିନ୍ତୁ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା? ନାନା ମୁନି ନାନା ମତ ଦେଉଛନ୍ତି। କିଏ କହୁଛି 100 ଜାଗାରେ 200 400 ଲୋକ ଏକ୍ସଟ୍ରା ସେବାୟତ ରହିଗଲେ, କିଏ କହୁଛି ଗୋଡ଼ ଖସିଗଲା, କିଏ କହୁଛି ପଛରେ ଲାଗିଥିବା ଦଉଡ଼ି ଯେଉଁ ତିନି ଘେରା ଗୋଟେ ଘେରା ଆଗରୁ ଖସି ଯାଇଥିଲା, ଚାରମୂଳ ଲଗେଇଲା ଇଏ ଟାହିଆ ଲଗେଇଲା ବେଳେ ଆଉ ଦୁଇଟା ଟିକିଏ ଇମ୍ବାଲାନ୍ସ ହେଇଗଲୁ ଖସିଗଲା। ତେଣୁ କିଏ କହୁଛନ୍ତି ସେବାୟତମାନେ ରିଲ୍ କରୁ, ଏଇସବୁ ନାନା ମୁନି ନାନା ମତ ଆସୁଛି। ତା ସହିତ ଗୋଟେ କଥା ହେଉଛି, ଆମେ ଏଇ ଅଘଟଣଟାକୁ ପ୍ରଭୁଙ୍କ ଲୀଳା ବୋଲି ଖାଲି କହିଦେଇକରି ବସିଗଲେ ଦୋଷ ଖସେଇକରି ହେବ ନାହିଁ। କାରଣ ଇଏ ଗୋଟେ ବଡ଼ ଅଘଟଣ, ସମଗ୍ର ବିଶ୍ୱ ଗୋଟିଏ ନୟନରେ ଚାହିଁ ରହିଛି ଯେ ଏମିତି କେମିତି ଏଠି ହେଇଗଲା। କେବେ ତ ଏଭଳି ଅଘଟଣ ବିରଳ। ହଁ, ତେଣୁ ନିହାତି ଭାବରେ ଏଇଟା ସମଗ୍ର ବିଶ୍ୱବାସୀଙ୍କୁ, ଜଗନ୍ନାଥ ପ୍ରେମୀ ବିଶ୍ୱବାସୀଙ୍କୁ ମର୍ମାହତ କରିଛି। ଏହାର ଘଟଣାର ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି। ଏଭଳି ଘଟଣାର ଅଘଟଣର ପୁନରାବୃତ୍ତି ଯେମିତି କେବେ ନ ଘଟେ, ସେଥିପାଇଁ ସରକାର, ଆଇନ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ସବିଶେଷ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି କାରଣ ଖୋଜିବା ସହିତ ନିରାକରଣ ବ୍ୟବସ୍ଥା ଭବିଷ୍ୟତରେ କେମିତି ନ ହେବ ସେ ବିଷୟରେ ଚିନ୍ତା କରିବା ଉଚିତ। ଜଗନ୍ନାଥଙ୍କ ଶ୍ରୀମନ୍ଦିରର ବା ଜଗନ୍ନାଥ ତିନି ଠାକୁରଙ୍କର ଲୀଳା, ସମଗ୍ର ଦିନଚର୍ଯ୍ୟାରେ ଯେତେ ଲୀଳା ରହିଛି, ମାନବୀୟ ଲୀଳା। ମଣିଷ ଯେମିତି ସକାଳୁ ଜଳଖିଆ କରେ, ସକାଳୁ ମୁହଁ ଧୋଏ, ସକାଳୁ ଦାନ୍ତ ଘଷେ, ସକାଳୁ ଦ୍ୱିପହରେ ଖାଏ, ଲଞ୍ଚ ମଧ୍ୟାହ୍ନ ଭୋଜନ ଖାଏ, 4ଟା ବେଳେ ଜଳଖିଆ କରେ, ରାତିରେ ଇଏ କରେ, ରାତିରେ ଶୋଇବାକୁ ଯାଏ, ସେ ସମସ୍ତ ପ୍ରକ୍ରିୟା ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମାନେ ସଂସ୍କୃତି ସହିତ ଜଡ଼ିତ। ତେଣୁ ସେ ତ ମାନବୀୟ ଠାକୁର ବୋଲି ଆମେ ତାଙ୍କୁ କହୁ। ଚଳନ୍ତି ଠାକୁର, ସେ ନିଶ୍ଚିତ ଭାବରେ ଡାକିଲେ ଓ କରିବା ଠାକୁର। ହଁ, ଆମେ ଏଇଟା ଭାବନାରୁ କହୁଛୁ, କିନ୍ତୁ ପ୍ରାକ୍ଟିକାଲ ଗୋଟେ ଜିନିଷ ହେଉଛି, ଏଭଳି ଅଘଟଣ ଘଟିଗଲା ପରେ ଶ୍ରୀଜୀଉଙ୍କର କ'ଣ କ୍ଷତି ହେଇଛି କି, ଶ୍ରୀଜୀଉଙ୍କର କ'ଣ ଶ୍ରୀଅଙ୍ଗରେ କିଛି ଅସୁବିଧା ହେଇଛି କି, ସେ ସମ୍ପର୍କରେ ତର୍ଜମା କରିବାର ବି ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଶ୍ରୀଅଙ୍ଗରେ ଯେଉଁ ତର୍ଜମା କରିବାର ଆବଶ୍ୟକତା ଥିଲା, ନିହାତି ତ୍ୱରିତ ପଦକ୍ଷେପ ନେଇକରି ହୁଏତ ସେଇଟା କ'ଣ ପାଇଁ ସେମାନେ କରିଛନ୍ତି କି କରିନାହାନ୍ତି କି କରିବାକୁ ଉଚିତ ମନେ କରିନାହାନ୍ତି, ସେଇଟା ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଠିକଣା ଭାବରେ ବୁଝିପାରିବେ। କିନ୍ତୁ ସେବାୟତମାନେ ଯେମିତି ଆହତ ହେଇଛନ୍ତି, ଠାକୁରଙ୍କର କିଛି କେଉଁଠି ମୁହଁରେ ଶ୍ରୀଅଙ୍ଗରେ କିଛି ଦାଗ ଫାଗ କ'ଣ ଯାହା ବି ହଉ, ସେ କିଛି ହେଇଛି କି, ସେ ସମ୍ପର୍କରେ ତର୍ଜମାର ଆବଶ୍ୟକତା ଏବେ ବି ରହିଛି। ଶୁଣନ୍ତୁ, ଆମେ ସବୁ କ'ଣ ଦୂରରୁ ଦେଖିଲେ, ଆମେ ସବୁ ଦୂରଦର୍ଶନରେ ଦେଖିଲେ, ତେଣୁ ଆମେ ତ ନିକଟରୁ ଠାକୁରଙ୍କୁ ଦେଖିପାରିଲେ ନାହିଁ ଠାକୁରଙ୍କର କ'ଣ ହେଇଛି। ତାପରେ ସବୁ ସ୍ୱାଭାବିକ କରିକିରି ସେ ପହଣ୍ଡି କରିକି ଠାକୁରଙ୍କୁ ନେଇଗଲେ। ଆମେ ବି ଆଡ଼ପ ଦର୍ଶନ ହେଉଛି, ଦୂରରୁ ଦର୍ଶନ ହେଉଛି, କିନ୍ତୁ କ'ଣ ହେଇଛି, ତାଙ୍କର କେଉଁଠି ଦାଗ ଲାଗିଛି କି କ'ଣ ହେଇଛି, ଶ୍ରୀଅଙ୍ଗରେ କେଉଁଠି କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ସବିଶେଷ ତର୍ଜମା କରୁ ଶ୍ରୀମନ୍ଦିର ପ୍ରଶାସନ। ଇଏ ଛୋଟିଆ ଖାମଖିଆଲି କଥା ନୁହଁ। ପ୍ରଭୁଙ୍କ ଲୀଳା କହିଦେଇକିରି ବସିଗଲେ ହେବ ନାହିଁ। ଇଏ ପ୍ରଭୁଙ୍କ ଲୀଳା ନିହାତି ଭାବରେ, ଏଟାକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ଏହା କାହାର ଗୋଟେ ଅବହେଳା, କେଉଁ କ୍ଷେତ୍ରରୁ କେଉଁ ଦିଗରୁ କିଛି ଅବହେଳା ହେଇଛି, ନୀତିକାନ୍ତିରେ ଅସୁବିଧା ହେଉ ବା ଆମର ଯେଉଁ ଠାକୁରଙ୍କ ପ୍ରତି ନିଷ୍ଠା ବା ଭକ୍ତିରେ କେଉଁଠି ଅସୁବିଧା ହେଉ ବା ଆମର ଅସାବଧାନତା ହେଉ, ନିହାତି ଭାବରେ କିଛି ଭୁଲ ହେଇଛି। ତେଣୁ ସେ ଦିଗରେ ନିଶ୍ଚିତ ଭାବରେ ତର୍ଜମାର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏତେ ବଡ଼ ଘଟଣା ଘଟିଗଲା, ପ୍ରଥମେ ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି ପ୍ରଭୁଙ୍କ ଲୀଳା, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ହାଲକା ଭାବରେ କହିଦେଉଛନ୍ତି। ଠିକ୍ ଅଛି, ଆପଣମାନେ ଜନସମ୍ବେଦନକୁ ନିୟନ୍ତ୍ରିତ କରିବା ପାଇଁ ଆପଣ କହିପାରିବେ, କିନ୍ତୁ ଇଏ ପ୍ରକୃତରେ ତା'ର କାରଣ ପର୍ଯ୍ୟନ୍ତ ଖୋଜିବାକୁ ଯିବାକୁ ପଡ଼ିବ, କାରଣ ଖୋଜିବାକୁ ପଡ଼ିବ ଏବଂ ଦାୟୀ ଯିଏ ତାକୁ ଉତ୍ତରଦାୟୀ କରିବାକୁ ପଡ଼ିବ।
ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ। ଖୁସିର କଥା, ଏବେ ଯେ ଶ୍ରୀମନ୍ଦିର ପ୍ରଶାସକ ହେଇଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ, ଆପଣ ଦେଖିବେ ରଥଯାତ୍ରା ପ୍ରକରଣ ପାଇଁ ପୂର୍ବରୁ ଯିଏ ସଚିବ ମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କୁ ସରକାର ବଦଳଉନଥିଲେ, କାରଣ ଗୋଟେ ପ୍ରକ୍ରିୟା ଚାଲିଛି। କିନ୍ତୁ ହଠାତ୍ ଯେଉଁ ଏତେ ଅଘଟଣ, ଗୋଟେ ଷ୍ଟାମ୍ପେଡ଼ ହେଇଗଲା, ଏପଟେ ପ୍ରଭୁ ବଳଦେବ ତଳୁ ଖସିଗଲେ, ଏ ସମସ୍ତ ଘଟଣା ଘଟିଗଲା ପରେ ଯେତେବେଳେ ସମଗ୍ର ବିଶ୍ୱବାସୀ ବ୍ୟଥିତ, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଲେ, ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ବର୍ତ୍ତମାନ ଯିଏ ମୁଖ୍ୟ ପ୍ରଶାସକ ଭାବରେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି, ସେ ଜଣେ ଅଭିଜ୍ଞ ବ୍ୟକ୍ତି, ଦକ୍ଷ ପ୍ରଶାସକ, ଟିମ୍ ସ୍ପିରିଟ୍ରେ କାମ କରିବାର ଅଧିକାରୀ ଭାବରେ ସେ ଜଣାଶୁଣା। ଯେଉଁଠି କାମ କରିଛନ୍ତି ବହୁତ ଭଲ କାମ ବି ତାଙ୍କର, ତାଙ୍କ ନାଁରେ ସେମିତି କିଛି ନାହିଁ ଆଡ଼ଭର୍ସ। ହଁ, ଆଉ ଶ୍ରୀମନ୍ଦିର ପ୍ରଶାସନ ସହିତ ତାଙ୍କର ବହୁତ ଦିନର ଅଭିଜ୍ଞତା ଅଛି। ସେ ଆଗରୁ ପ୍ରଶାସକ ଥିଲେ, ଏ ନିକଟରେ ମଧ୍ୟ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ସେ ମଧ୍ୟ ତୁଲେଇଛନ୍ତି। ତେଣୁ ତାଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା, ତାଙ୍କର ଦକ୍ଷତା, ପ୍ରଶାସନର ସହଯୋଗ, ମୁଖ୍ୟ ସରକାରଙ୍କର ସମର୍ଥନ, ସେଇ ଆଧାରରେ ନିହାତି ଘଟଣାର ଜଡ଼ ପର୍ଯ୍ୟନ୍ତ ଯିବେ ବୋଲି ଆମେ ଆଶା କରିବା, କାହିଁକି ଅଘଟଣ ଘଟିଲା, ଏବଂ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଭବିଷ୍ୟତରେ ଏମିତି ଯେମିତି ଅଘଟଣ ଆଉ ନ ଘଟେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପାଢ଼ୀ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା।